ଦୈତାରୀ ନାୟକଙ୍କ 94ତମ ଜୟନ୍ତୀ ସମାରୋହ। ମଣିଷ ମରେନା ମଶାଣି ପଦାରେ ଜଳିଲେ ଜୀବନ ଜୁଇ, ମରେ ସେହିଦିନ ସ୍ମୃତିରୁ ଯେଦିନ ଲିଭେ ଚିରଦିନ ପାଇଁ। ଅସାଧାରଣ ପ୍ରତିଭାର ମଣିଷ ପରି ମଣିଷଟିଏ ଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବଲୁରିଆ ଗ୍ରାମର ଆଦର୍ଶ ଶିକ୍ଷକ ଦୈତାରୀ ନାୟକ। ମଣିଷ ତିଆରି କାରଖାନାର ସେ ଥିଲେ ସଶକ୍ତ ବିନ୍ଧାଣୀ, ପରୋପକାରୀ, ମିଷ୍ଟଭାଷୀ, ମେଳାପୀ, ଏପରିକି ଚାଷୀମାନଙ୍କର ବନ୍ଧୁ ଭାବେ ସର୍ବଗୁଣ ସମ୍ପନ୍ନ ହୋଇ ଛାଡ଼ି ଯାଇଥିଲେ କିଛି ଅଭୁଲା ସ୍ମୃତି। ଆଜି ସେହି ସ୍ମୃତିକୁ ଉଜ୍ଜୀବିତ କରିବା ନିମିତ୍ତ ସୁପୁତ୍ର ମନୋଜ କୁମାର ନାୟକଙ୍କ ପ୍ରୟାସରେ ଗଠିତ ଦୈତାରୀ ନାୟକ ମେମୋରିଆଲ ଟ୍ରଷ୍ଟ ଆଜି ପାଳନ କରୁଛି 94ତମ ଜୟନ୍ତୀ ସମାରୋହ।
ଗୁରୁଜୀ ଜଣେ ଆଦର୍ଶ ଶିକ୍ଷକ ଥିଲେ। ସମାଜ ପାଇଁ ତାଙ୍କର ବହୁ ଅବଦାନ ରହିଛି। ସେ ଜଣେ ଶିକ୍ଷାବିତ୍ ବ୍ୟତୀତ ସେ ଦରଦୀ ମଣିଷ ଥିଲେ। ଅଭାବୀ ଲୋକମାନଙ୍କ ମନକୁ ବୁଝୁଥିଲେ। ଯେଉଁମାନେ ଦୁର୍ବଳ ଛାତ୍ର ତାଙ୍କର କେୟାର ନେଉଥିଲେ। ଯେଉଁମାନଙ୍କ ପାଖରେ ଆର୍ଥିକ ଅଭାବ ଥିଲା ତାଙ୍କୁ ମଧ୍ୟ ମାଗଣାରେ କେମିତି ସେ ପାଠ ପଢ଼ିବେ ଏବଂ ମେଧାବୀ ଛାତ୍ର ଯେଉଁମାନେ ଆମ ଅଞ୍ଚଳ ପାଇଁ ସୁନାମ ଆଣିବେ, ଆମ ଜିଲ୍ଲା ପାଇଁ ସୁନାମ ଆଣିବେ, ଆମ ରାଜ୍ୟ ବା ଦେଶ ପାଇଁ ସୁନାମ ଆଣିବେ, ସେଇଭଳିଆ ଲୋକଙ୍କୁ ସେ ଗଢ଼ିଥିଲେ। ଏବଂ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ତାଙ୍କ ସୁପୁତ୍ର, ତାଙ୍କ ସୁଯୋଗ୍ୟ ସନ୍ତାନ ମନୋଜ, ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକ, ସେ ମଧ୍ୟ ସେଇ ରାସ୍ତାରେ ଯାଉଛନ୍ତି। ସେ ଗୁଡ଼ିଏ ଶିକ୍ଷା ଅନୁଷ୍ଠାନ ଆଉ ସ୍ୱାସ୍ଥ୍ୟ ଅନୁଷ୍ଠାନ ମଧ୍ୟ ଗଠନ କରିଛନ୍ତି। ସିଏ ବହୁ ଅଭାବୀ ଲୋକଙ୍କୁ ସାହାଯ୍ୟ କରୁଛନ୍ତି ଏବଂ ଆମ ଅଞ୍ଚଳରେ କେମିତି କିଛି ଲୋକ ରୋଜଗାର ପାଇବେ ସେଥିପାଇଁ ଯେତିକି ସଂସ୍ଥା କରିଛନ୍ତି, ହଜାର ହଜାର ଲୋକ ଆମ ଅଞ୍ଚଳରୁ ଯାଇ ତାଙ୍କ ସଂସ୍ଥାରେ କାମ କରୁଛନ୍ତି। ତେଣୁ ଏ ଅଞ୍ଚଳ ପାଇଁ ଯେତିକି ତାଙ୍କର ଦୈତାରୀ ଗୁରୁଜୀଙ୍କର ଏବଂ ତାଙ୍କ ସୁପୁତ୍ର ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକଙ୍କର ଅବଦାନ ଅଛି, ସେ ଅବଦାନ ପାଇଁ କେନ୍ଦ୍ରାପଡ଼ାବାସୀ ସବୁବେଳେ ତାଙ୍କୁ ମନେ ରଖିବେ। ଏବଂ ଆମେ ଆଶା କରୁଛେ, ଆଜି ଯେଉଁ ଆମେ ତାଙ୍କୁ ମନେ ପକାଉଥିଲେ ଏବଂ ସ୍ମୃତିଚାରଣ କରୁଥିଲେ, ଆମେ ଆଶା କରୁଛେ ଆହୁରି ଦୈତାରୀ ନାୟକ ସୃଷ୍ଟି ହୁଅନ୍ତୁ, ଆହୁରି ମନୋଜ ରଞ୍ଜନ ନାୟକ ସୃଷ୍ଟି ହୁଅନ୍ତୁ ଏବଂ ଆମ ଅଞ୍ଚଳକୁ ସେ ଆହୁରି ଆଗକୁ ଆଗକୁ ନିଅନ୍ତୁ, ଭଲ ମଣିଷ କିଛି ତିଆରି କରନ୍ତୁ ଏବଂ ସେଇ ଭଲ ମଣିଷମାନେ ଆମ ରାଜ୍ୟ, ଆମ ଜିଲ୍ଲା ପାଇଁ, ରାଜ୍ୟ ପାଇଁ, ଦେଶ ପାଇଁ ସୁନାମ ଆଣନ୍ତୁ। ଧନ୍ୟବାଦ।
ମହତ୍ ଚେତନାର ବ୍ୟକ୍ତିତ୍ୱଙ୍କର ସ୍ମୃତିଚାରଣ କରିବାର ସୁଯୋଗ ମୋତେ ମିଳିଲା। ଆଉ ନିଆରା ମାଟିର ମଣିଷମାନେ, ଯେଉଁମାନେ ନିଛକ ମଣିଷମାନେ, ସେମାନଙ୍କ ଗହଣରେ କିଛି ସମୟ କାଟିଲି। ପ୍ରକୃତରେ ମାନବିକତାର ଯେଉଁ ମୂଳ ମନ୍ତ୍ର ଯେ ସମସ୍ତେ ହେଉଛନ୍ତି ମୋର, ମୁଁ ହେଉଛି ସମସ୍ତଙ୍କର, ସେଇ କଥା ଏଇଠି ଯେଉଁ ଗୁଞ୍ଜରିତ ହେଉଥିଲା ତାହା ଆମ ସମସ୍ତଙ୍କୁ ବହୁତ ଖୁସି ପ୍ରଦାନ କଲା। ଧନ୍ୟବାଦ।
ଯୋଗ ଦେଇଥିଲେ ମଞ୍ଚାସୀନ ଅତିଥିମାନଙ୍କ ସହିତ ବହୁ ଶିକ୍ଷକ, ଶିକ୍ଷୟିତ୍ରୀ, ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ, ସାମ୍ବାଦିକ ଆଉ ସାଧାରଣ ଜନତା। ଅସହାୟର ବନ୍ଧୁ ଭାବେ ନିଆଶ୍ରିତମାନଙ୍କୁ ଟ୍ରଷ୍ଟ ତରଫରୁ ଭତ୍ତା ଦିଆଯାଉଥିବା ବେଳେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଥାଏ ଟ୍ରଷ୍ଟ। ଏଭଳି ମହତ୍ ଧାରାବାହିକ ପ୍ରୟାସ ପାଇଁ ସମଗ୍ର ଅଞ୍ଚଳରେ ପ୍ରଶଂସା କରାଯାଉଛି। ପୁତ୍ର ମନୋଜଙ୍କ ପିତାଙ୍କ ପାଇଁ ପୂଜ୍ୟ ପୂଜାର କାର୍ଯ୍ୟକ୍ରମ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇପାରିବ। ପଟ୍ଟାମୁଣ୍ଡାଇ ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।